କଣ କହିବାକୁ ଚାହୁଁଛ? ମୁଁ ମାଗଣା ଚାଉଳ ଖାଉଥିଲି?
ନା, ଚାଉଳ ପକେଇ ବଞ୍ଚିଛ। ତୁମ ଘରେ ତମର ମାଗଣା ଚାଉଳ ନା ଆଉ।
କଣ ମାଗଣା ଚାଉଳ?
ଆଜି ଉତ୍କଳ ଦିବସ। ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଉତ୍କଳ ଦିବସର ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଏତିକି କହିବୁ, ଆମେ ଓଡ଼ିଶାର ଲୋକ, ଓଡ଼ିଶାର ଯେଉଁ ଜିଲ୍ଲାର ଆମେ ହୁଅନ୍ତୁ ନା କାହିଁକି, ଆମେ ସମସ୍ତେ ଓଡ଼ିଆ। ଆମେ ଓଡ଼ିଆ।
ଭାରି ବଢିଆ।
ଭାରି ବଢିଆ।
ତ ଆଜି ଏଇଆ କହିବି ଯେ ଗର୍ବର ସହିତ ସମସ୍ତେ କୁହନ୍ତୁ ଆମେ ଓଡ଼ିଆ, ଆଉ କମେଣ୍ଟରେ ବି ଲେଖନ୍ତୁ ଆମେ ଓଡ଼ିଆ, ଭାରି ଖୁସି ଲାଗିବ। ଷ୍ଟାର୍ଟ କରିବା। ଓଡ଼ିଶା ମୋ ଓଡ଼ିଶା,
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା।
କେଡ଼େ ସୁନ୍ଦର ରାଇଜ ମୋର, କେତେ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା। ବା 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 ବା, କେତେ ବଡ଼ ଜାଗାରେ ଖିଆ ହେଉଛି, ସମସ୍ତେ ଦେଖନ୍ତୁ। ପଖାଳ ଆଉ ଇଏ କହିଲା ତାର କାଳେ ମନ ହେଉଛି ଆଜି ପଖାଳ ଖାଇବାକୁ। ଲଗେଇ ଖିଆ କିଛି ନଥିଲା, ଟମାଟୋ ଦଳିକି ପିଆଜ ପଖାଳ ଖାଉଛି ରେ। ହଁ, ସେ ଏଇଥିରେ ତ ଖାଇକି ଖୁସି ଆଉ।
ଏତିକି ବଡ ଜାଗାରେ ଭାତ ଖାଇକି ତୁ ଭାରି ଖୁସି ନା? ଏଇ ଏତିକି ବଡ ଜାଗାରେ ଭାତ ଖାଇଲେ ଏ ଘର ସାରା କାମ, ଦୁନିଆ କାମ ତ ପଡିଛି, ସବୁ ଗୋଡେଇକି କରିଛି ନା, ମତେ ଆଉ କଣ କିଛି କରେଇଦବୁ ବା?
ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ।
ମୁଁ ଖାଇବା ତମର ବଞ୍ଚଉଛି ଚାଉଳ ଆଉ ବେଶୀ।
ନା, ଆମର ଚାଉଳ କ'ଣ ଅଭାବ? ଆମେ କ'ଣ ଇଏ ଚାଉଳ, ମାଗଣା ଚାଉଳ ଖାଉଛୁ କି? ଆମର ତ ଜମିରୁ ଯେତିକି ଆସିଲେ ଆମେ ଖାଇବୁ ଶାନ୍ତିରେ। ଆମର କ'ଣ ଚାଉଳ ଅଭାବ ନା କଣ?
ତାମାନେ ତମେ କଣ କହିବାକୁ ଚାହୁଁଛ? ମୁଁ ମାଗଣା ଚାଉଳ ଖାଉଥିଲି?
ନା, ଚାଉଳ ପକେଇ ବଞ୍ଚିଛ। ତୁମ ଘରେ ତମର ମାଗଣା ଚାଉଳ ନା ଆଉ।
କଣ ମାଗଣା ଚାଉଳ?
ଆଉ
କାହିଁକି?
ତମର ପଠଉଛ?
ତାଙ୍କର କିଣିକି ଖାଆନ୍ତି।
ତାଙ୍କର ସବୁବେଳେ ମାଗଣା ଖାଇବା ଚକ୍କର।
ମାଗଣା ନୁହଁ, କିଣିକି ଖାଆନ୍ତି।
ଇଏ ମାଗଣା ମାଗଣା ପାଟି।
ହଁ ପା।
ଶ୍ୱଶୁର ଘରକୁ ଯେମିତି ଦି ବସ୍ତା ପଠଉଛ ଆଉ ସେଇଭଳିଆ କଥା କହୁଛ ଆଉ।
ଓ, ଭାରି ବାଧି ଯାଉଛି।
ମତେ ରଗାଅନା କହିଦଉଛି।
ଓହୋ।
ସବୁବେଳେ ଗୋଟେ ରଗଉଛନ୍ତି। ଆମ ଘର ଏମିତି, ଆମ ଘର ସେମିତି। ତମେ କୁହ, ମତେ ଭଲ ଲାଗିବ ଏଗୁଡ଼ା?
କେମିତି ଭଲ ଲାଗିବ? ମତେ ଯଦି ସେଇ କଥା କୁହାଯାଏ, ବାପା କୁହନ୍ତି, ମତେ ଭଲ ଲାଗିବ ସେମିତି ଆଉ।
ତମେ ଟିକେ ଆଜି ଖାଇଥାନ୍ତ, ବଢିଆ ଲାଗୁଛି ସତରେ।
ହଁ, ମୁଁ ପଖାଳ ଖାଏ ନା ବାବା। ଖାଇବି ମାନେ ମୁଁ ଜ୍ୱର ହବ ଧଟିକି।
ଆଉ ଯୋଉ ମାଛ ହୁଏ।
ଇଏ ପଖାଳ ଖାଇଲା, ଶୋଇବ କଣ କରିବ ଏବେ?
ଆଉ ମାଛ ହେଲେ ଖାଏ।
ମତେ ଅନ୍ଦାଜ ସେଇଭଳିଆ ଲାଗୁଛି, ତୁ ବୋଧେ ଶୋଇବ।
ଆଜି ମୋ ଛୁଟି ବା।
ଶୋଇବାର ଅଛି କି? ତୁ ଆଜି ସଣ୍ଡେ ପାଳନ କରିବୁ, ମୁଁ କଣ କରିବି?
ତମେ ଆଜି କଣ କରିବ? ମୁଁ ବି ଖାଉଛି।
ମୋର ତ ଦୁନିଆ କାମ ପଡିଛି। ତୁ ତ ପଖାଳ ଖାଇଲୁଣି, ଶୋଇବୁ, ମୁଁ ଏଠି କାମ କରି କରି
ମଲୁ ଆଉ। ହଉ ହଉ, ଖା।
ମତେ ଆଉ ଡିଷ୍ଟର୍ବ କରନି, ମୁଁ ଖାଇବି।
Okay.
ତମେ ଯାଅ, ତମ କାମ କର, ଆମେ ସୁଟିଂ କରିବା।
ଆରେ,
ଆଜି ସଣ୍ଡେ ଅଛି, ଫୁଲ ସୁଟିଂ।
ଏମିତି ଟିକେ ହାତ ହଲେଇ ଦେଇଥିଲେ ରୁଟି ହେଇଥାନ୍ତା, ଭଜା ଟିକେ କରିଦେଇଥାନ୍ତୁ, ଖାଇ ଦେଇଥାନ୍ତୁ।
କି କଥା, ସମସ୍ତଙ୍କର ଛୁଟି ଅଛି, ମୋର ଆଜି ଛୁଟି ନାହିଁ। ବାପା ତ ତାଙ୍କର ସିଆଡ଼େ ଖାଇବେ।
ତୁ
ସେ ତ ତାଙ୍କର ଭୋଗ ଖାଇଦେଲେ।
ନେଇଗଲୁ, ତମେ ସମସ୍ତ କାମରୁ ଛୁଟି ନେଇଗଲୁ ଆଜି, ନା ନା, ଏ ଘରର ସବୁ ରୋଷେଇ ବାସ ଆଜି ସମସ୍ତ କାମରୁ ଛୁଟି।
ନା ନା। ନା ନା, ଆଜି ନା ନା।
କାଲିକି ଯାଇ ଖୋଲିବୁ। ଆଜି ଦୋକାନ ବନ୍ଦ, କାଲି ଖୋଲିବୁ।
ନା ନା, ଆଜି ରୁଟି ତମେ ତ କହିଲ ଖାଇବନି। ବାପା ତ ତାଙ୍କର ସିଆଡ଼େ ଖାଇଲେ, ଇଏ ତ ଭୋଗ ଖାଇଦେଲେ, ପୁଅ ତ ଛତୁଆ ଖାଇଲା, ମୁଁ
ପଖାଳ ଖାଇଦିଏ ଆଉ।
ପଖାଳ ଖାଇଦେଇକି ଆମେ କମେଡି।
ଅଧିକ ପରିଶ୍ରମ କାହିଁକି କରିବା, ଝାଳ କାହିଁକି ବୋହିବା, ନାଇଁ?
ତମେ ବୁଝିପାରୁନ, ମୁଁ ତମକୁ ସପୋର୍ଟ କରୁଛି।
ହୁଁ ହୁଁ ସବୁଥିରେ ତ ଆଉ।
ଆଉ ଆମେ ସୁଟିଂ କରିବାନି?
ମୁଁ କରିବି। ଏଇ, ରାଣୀ, ମୁଁ ଏଇ, ଜୟ, ଏଠି କଣ କରୁଛୁ? ଆଟାଚ କାଇଁ ଖୋଲୁଛୁ? ଗୋଟେ ପିଲା ଜେଜେଙ୍କ ଆଟାଚ କାହିଁକି ଖୋଲୁଛୁ?
କହୁଛି ମିଳିଗଲା, କହୁଛି ମିଳିଗଲା।
କଣ ମିଳିଗଲା?
ଏ ଚିରିଦେଲା, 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 ଯା।
ଜେଜ ପାଟି କରିବେ, ଜେଜଙ୍କ ଆଟାଚ ତୁ କଣ ପାଇଁ ଲାଗିଲୁ? ଯା ଲୋ ଯା, ଜେଜ ପାଟି କରିବେ ନା, ଏଟା ଭଲ କଥା ନା? ତାଙ୍କୁ ନ ପଚାରି ତାଙ୍କ ଆଟାଚ ଖୋଲୁଛୁ।
କଡ଼କେଟ କଡ଼କେଟ ବାରି।
ଖାଅ। ଜେଜଙ୍କ ଆଟାଚରୁ ଖୋଲା ହେଲା। ଜେଜ ଖାଯା।
ନା, ମୁଁ
ଗିନା ଖାଇବୁ, ହଉ ଚାଲ।
ଏ ମଦିରା ଦିଅ, ମଦିରା, ମଦିରା।
ମା ଦେଖ। ମା ଦେଖ, ନାତି ତମର କଣ କରୁଛି ଦେଖ। ଜେଜଙ୍କ ଆଟାଚ ଖୋଲି କି ଜିନିଷ ବାହାରିଲାଣି।
ଧନ, ଇଏ କଣ ଦେଖି?
ମା ଲୋ, ବାପାଙ୍କ ମା ପାପ ଧନ।
ଆରେ
ବୁଝିଲ?
କାଣ୍ଡୁଳିଆ କାଣ୍ଡୁଳିଆ ଲାଗୁଛି।
ମାନେ ବାପା ମା ପଇସା ଦିଅନ୍ତି, ଜିନିଷ ଏତେ ଖରାପ କାହିଁ ଆଣନ୍ତି ମୁଁ ବୁଝିପାରୁନି। ଗୋଟେ କେମିତି ଲାଗୁଛି
ଲୋକଙ୍କୁ ନେଇକି ଦେଖେଇଦବନି କାମରେ ଯେମିତି ତେଲଟା ରହିଯାଇଛି, କାଣ୍ଡୁଳିଆ କାଣ୍ଡୁଳିଆ। ହାତ ଧୋଇଛୁ? ଯା ସତା ବାଲ୍ଟି ସେ ଧୋ ଧୋ, ମୁଁ ଗୋଟେ ଗିନା ଦଉଛି। କଣ?
ଯାଇକି ନେଇ ଆସିଲା ଜେଜେଙ୍କ ଇଏରୁ। ଖୋଜିଲା, ଖୋଜି ପାଇଗଲି, ପାଇଗଲି, ପାଇଗଲି କହିଲା।
ପୋଟଳ ଭଜା ଚାଲିଛି, ଭାଜି ହେଇଗଲାଣି। ଟିକେ ଚକିଟାରେ ଟିକେ ପାଣି ମାରିବା। ତାକୁ ଟିକେ ଚାପି ଦେଲେ ତା ପାଣିଟା ଇଏ ହେଇଗଲେ ଭଲ ଲାଗିବ। ଭଲସେ ଭାଜି ହେଇଗଲେ ଭଲ ଲାଗିବ। ସେଥିଲାଗି ମୁଁ ତାକୁ ଚାପି ଦିଏ। ସକାଳେ ଝୁଡ଼ଙ୍ଗ ଆଳୁ ଭଜା ହେଇଥିଲା, ମୋ ଧନ ପାଇଁ ଅଛି, ମାନେ ମୋ ଜୟ ପାଇଁ, ସେ ଖାଇବ। ପିଆଜ କଟା ହେଇକି ରହିଛି। ମା କହିଲେ ସାରୁ ରଖ, ନେଇଯା, ଡାଲମା କରିବୁ। ମୁଁ କହିଲି ମୁଁ ତ ଆଜି ଡାଲମା କରିବିନି, ସାରୁକୁ ନେଇଯାଉଛି ତରକାରୀରେ ପକେଇଦେବି। ମା କହିଲେ ତରକାରୀରେ ପକେଇଦେବୁ, କିଏ ଖାଇବ? ମୁଁ କହିଲି ଆମେ ଖୁଣ୍ଟି ଖୁଣ୍ଟି ଖାଇଦେବା। ପଣ୍ଡା ଉପରେ ଯଦି ମସଲା ତରକାରୀରେ ସାରୁ ପଡ଼ିଯିବ, ପଣ୍ଡାଙ୍କର ଭାରି ଟେନସନରେ ପଡ଼ିଯିବେ, କାହିଁକି ପକେଇଲ, ଆଉ କିଛି ପକେଇଦେଲନି ଆ ଦେହରେ, ସାରୁ କାହିଁକି ପକେଇଲ? ସେଥିଲାଗି ତାକୁ ରଖିଦେଇଛି। ସବୁବେଳେ କିଏ ଡାଲମା କରିବ? ଏଇ କୁଟା କୁଟି ଖେଳା ମେଳା ହେଇକି ଜିନିଷ ପଡ଼ିଛି। ଆଜି ଛେଚା ଛେଚି ହେଇକି ରୋଷେଇ ହବ।